ମୋର 4 ବର୍ଷ ହେଲା ମୁଁ ମେଡ଼ିସିନ ନେଉଥିଲି କଲେଷ୍ଟ୍ରଲର, କିନ୍ତୁ ତାଙ୍କର ସାର୍ଙ୍କର ଗୋଟେ ମାସ ପ୍ରୋଟୋକଲକୁ ଫଲୋ କରିଛି, ମୋର କଲେଷ୍ଟ୍ରଲ ଆଜି ନର୍ମାଲ ହେଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଏବେ 4 ଦିନ ଭିତରେ ମୋର ଏବେ ନର୍ମାଲ 143 ଅଛି, ଯୋଉଟାକି 250, 220 ଏମିତି ରହୁଥିଲା। ସିଷ୍ଟମ ଟିକେ ବହୁତ ଫିଲ୍ କରିଛି, କାହିଁକିନା ଏଠି ଯେଉଁ ଥେରାପି ଦିଆଯାଉଛି, ଚାରି ପାଞ୍ଚଟା ଯେଉଁ ଥେରାପି ଦିଆଯାଉଛି, ଦେଲା ପରେ ବଡ଼ିଟା ପୁରା ଫ୍ରି ଲାଗୁଛି।
ମ୍ୟାକ୍ସିମମ୍ ଲୋକଙ୍କର ଏ ଧାରଣା ଯେ ମାଧବ ସାର୍ଙ୍କ ପାଖରେ କେବଳ ଡାଇବେଟିସ୍ ପାଇଁ ଟ୍ରିଟମେଣ୍ଟ ହୁଏ, but it is not 100% right. I mean to say, Madhav ସାର୍ଙ୍କ ପାଖରେ ଆପଣ all kind of lifestyle disease କି ରିଭର୍ସ କରିପାରିବେ। କେବଳ ଡାଇବେଟିସ୍ ନୁହେଁ, ଆପଣଙ୍କର blood pressure, gastric, constipation, obesity, ସବୁ ପ୍ରକାର lifestyle disease, fatty liver, creatinine ବଢିଥିଲେ ଷ୍ଟେଜ୍ 2 ପର୍ଯ୍ୟନ୍ତ, ଏସବୁକୁ ଆମେ ଆରାମସେ ୱିଥାଉଟ୍ ମେଡିସିନ, କେବଳ ଲାଇଫଷ୍ଟାଇଲ, ଯେହେତୁ ଡିଜିଜ୍ ଏଇଟା ଲାଇଫଷ୍ଟାଇଲ ଚେଞ୍ଜ ଦ୍ୱାରା ଆମେ ରିଭର୍ସ କରିପାରିବା। Hello friends, myself Debananda Swain, ମୁଁ ଡକ୍ଟର ମାଧବ ନାୟକଙ୍କର ପବ୍ଲିକ ରିଲେସନ ଅଫିସର। ଚାଲନ୍ତୁ, ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସିଏ କ'ଣ ହେଲ୍ଥ ଇସ୍ୟୁରେ ଆସିଥିଲେ ଆମ ପାଖକୁ ଏବଂ ଆମ ସହିତ ଜଡ଼ିତ ହେବା ପରେ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦେବେ?
Hello friends, myself Yudhishthir Pradhan. I am coming from Keonjhar. ମୁଁ 30 ବର୍ଷ ହେଲା ବିପି ମୋର ହାଇ ଥିଲା ଆଉ ମୋର ସୁଗର ତ ନାହିଁ, ଅଲମୋଷ୍ଟ ନାହିଁ, କିନ୍ତୁ ଇନ୍ସୁଲିନ୍ ଲେଭେଲ୍ ଅଧିକ ଥିଲା। ମୁଁ 5 ଦିନ ପୂର୍ବରୁ ଏଠିକୁ ଆସିଥିଲି, 13 ତାରିଖ।
ଆମ ବିଷୟରେ ସାର୍ କେମିତି ଜାଣିବାକୁ ପାଇଲେ ଆପଣ?
ମୁଁ ଏଇଠୁ ୟୁଟ୍ୟୁବ, ଆମର ଦି ଚାରିଟା ସାଙ୍ଗ ଆସିଥିଲେ, ତାଙ୍କୁ ପଚାରିକିରି ମୁଁ ସାର୍ଙ୍କୁ ମାସେ ହେଲା ଫଲୋ କରୁଥିଲି। କଲା ପରେ ମୁଁ ତାଙ୍କର ପ୍ରୋଟୋକଲକୁ ମାନିଲି। ମାନିଲା ପରେ ମୁଁ 4 ବର୍ଷ ହେଲା ମୁଁ ମେଡ଼ିସିନ ନେଉଥିଲି ବିପିର, ମାନେ କଲେଷ୍ଟ୍ରଲର, କିନ୍ତୁ ତାଙ୍କର ସାର୍ଙ୍କର ଗୋଟେ ମାସ କଲେଷ୍ଟ୍ରଲ ମୁଁ ମାନେ ପ୍ରୋଟୋକଲକୁ ଫଲୋ କରିଛି, ମୋର କଲେଷ୍ଟ୍ରଲ ଆଜି ନର୍ମାଲ ହେଇଯାଇଛି।
ମାନେ ସାର୍, ମୁଁ ବୁଝିପାରିଲିନି ଠିକ ସେ। ମାନେ ଆପଣ ତ ଆସିକିରି ଆଜି ହେଲା ଡେ 5।
ଡେ 5।
ଆପଣ ମାସେ ହେଲା କେମିତି ଫଲୋ କଲେ?
ମୁଁ ୟୁଟ୍ୟୁବ ମାଧ୍ୟମରେ।
ଆସିବା ପୂର୍ବରୁ ଆମର ଟିପ୍ସ ଦେଖି?
ଆସିବା ପୂର୍ବରୁ ଆଉ
ମାନେ ସିଏ କହିବାକୁ ଚାହୁଁଛନ୍ତି, ଆମର ଅନଲାଇନ ପ୍ରୋଗ୍ରାମ ବି ବହୁତ ଅଛି, କିନ୍ତୁ ୟୁଟ୍ୟୁବରେ ସାର୍ଙ୍କର କେତେ ଫ୍ରି ଟିପ୍ସ ବି ଭିଡିଓ ଆମେ ଦଉ। ସିଏ ସେସବୁ ଟିପ୍ସ ଦେଖିକିରି ହିଁ ଘରେ ଅଲମୋଷ୍ଟ ୱାନ୍ ମନ୍ଥ ହେଲା ସାର୍ଙ୍କ ପ୍ରୋଟୋକଲ ଫଲୋ କରୁଥିଲେ। ଟ୍ରାଇଗ୍ଲିସରାଇଡ୍ ମେଡିସିନ ଖାଉଥିଲେ?
ଟ୍ରାଇଗ୍ଲିସରାଇଡ୍ 4 ବର୍ଷ ହେଲା ଖାଉଥିଲି।
କେତେ ରହୁଥିଲା ସାର୍?
ଆଶ୍ଚର୍ଯ୍ୟ ଲାଗୁଛି, ଏବେ 4 ଦିନ ଭିତରେ ମୋର ଏବେ ନର୍ମାଲ 143 ଅଛି।
ୱିଦାଉଟ୍ ମେଡିସିନ?
ଯୋଉଟାକି 250, 220 ଏମିତି ରହୁଥିଲା।
ମେଡିସିନ ଖାଇଲେ?
ୱିଦାଉଟ୍ ମେଡିସିନ ବର୍ତ୍ତମାନ ଆଜିର ଡେଟ୍।
ଓକେ, ଠିକ ଅଛି।
ଆଉ ବିପି ବି ଅଲମୋଷ୍ଟ, ମୁଁ 30 ବର୍ଷ ହେଲା ମୋର ବିପି ଥିଲା।
ବିପି ପାଇଁ ସାର୍?
ବିପି ବି ଅଲମୋଷ୍ଟ ମେଡିସିନ ମୁଁ ତିନି ଦିଟା ଖାଉଥିଲି, କିନ୍ତୁ ଏବେ ଗୋଟେ ଦେଇଛନ୍ତି ନନ୍ 40ର, ବଟ୍ ଏବେ ନର୍ମାଲ, ଅଲମୋଷ୍ଟ ନର୍ମାଲ ଅଛି।
କେତେରେ ଥିଲା, କେତେ ରହୁଛି ସାର୍?
ମୋର ଅଲମୋଷ୍ଟ ଥିଲା 160/190, ମେଡିସିନ ଖାଇଲା ପରେ।
ଏତିକି ରହୁଥିଲା?
ଏତିକି ରହୁଥିଲା। ଏବେ ସାର୍ କ'ଣ ହେଇଛି, ଏବେ ମେଡିସିନ କମି ଯାଇଛି, ବଟ୍ ଏବେ 140 90 85।
ଯୋଉଟା କି ସାର୍ ଆପଣଙ୍କର ଏଜରେ 140/90 is absolute normal. ଲୋକ ଭାବନ୍ତି ଯେ 120/80 is normal, that is myth. 120/80 is normal ନାହିଁ, that is average BP reading. ବୟସ ଉପରେ ଡିପେଣ୍ଡ କରୁଛି, ଆପଣ ଲାଇଫଷ୍ଟାଇଲ ଉପରେ ଡିପେଣ୍ଡ କରୁଛି ଯେ ବିପିଟା କେତେ ରହିବା ଜରୁରୀ।
ଜରୁରୀ।
ସିମ୍ପଟୋମେଟିକାଲ ସାର୍ କିଛି ବେଟର ଫିଲ୍ କରିଛନ୍ତି?
ସିଷ୍ଟମ ଟିକେ ବହୁତ ଫିଲ୍ କରୁଛି, କାହିଁକିନା ଏଠି ଯୋଉ ଥେରାପି ଦିଆଯାଉଛି, ଚାରି ପାଞ୍ଚଟା ଯୋଉ ଥେରାପି ଦିଆଯାଉଛି, ଦେଲା ପରେ ବଡିଟା ପୁରା ଫ୍ରି ଲାଗୁଛି। ହେଲା, ଆଉ ଏନିବା ଥେରାପି ଯୋଉ ସାର୍ ଯେମିତି କହୁଥିଲେ, this is a Sanjeevani therapy actually, ମାନେ ବହୁତ ଫ୍ରି ଲାଗୁଛି। ଏତେ ଫ୍ରି ମୁଁ କେବେ ଫିଲ୍ କରିନଥିଲି। ଆଉ ଗୋଟେ ଜିନିଷ ଥିଲା, ଏଇଠିର ପ୍ରୋଟୋକଲଟାକୁ ମାନିବା ଯଦି ଖାନାକୁ ଆମେ ସେଟ୍ ୱିଦାଉଟ୍ ମେଡିସିନ।
କେବଳ ଡାଏଟରେ ଏଭ୍ରିଥିଙ୍ଗ ସେଟ୍। ସାର୍ ଯୋଉ କହିଲେ ଗୋଟେ ଇନ୍ସୁଲିନ ରେଜିଷ୍ଟାନ୍ସ, ଗୋଟେ ୱାର୍ଡ କହିଲେ, ଆପଣ ଶୁଣିପାରିଥିବେ, ମାର୍କ କରିଥିବେ ନାହିଁ ମୁଁ କହିପାରିବିନି। ଇନ୍ସୁଲିନ ରେଜିଷ୍ଟାନ୍ସ ଏମିତି ଗୋଟିଏ ଟେଷ୍ଟ ଯୋଉଟା କି ଅଲ୍ କାଇଣ୍ଡ ଅଫ ଲାଇଫଷ୍ଟାଇଲ ଡିଜିଜର ଇଣ୍ଡିକେଟର ମାର୍କ। ଯଦି ୱାନ୍ସ ଆପଣ ଇନ୍ସୁଲିନ ରେଜିଷ୍ଟାନ୍ସ ବଢିଲା, ଆପଣଙ୍କୁ ବିପି ହେଇପାରେ, ସୁଗର ହେଇପାରେ, ଓବେସିଟି ହେଇପାରେ, ପିସିଓଡି ହେଇପାରେ, ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ ଡିଜିଜ୍ ହେଇପାରେ। ସେଥିପାଇଁ ଆଟଲିଷ୍ଟ ଆପଣ ଥରେ ବି ଟେଷ୍ଟ କରିଦେବେ। ଆଟଲିଷ୍ଟ ଗୋଟେ ପ୍ରୋଫାଇଲ, ଡାଇରେକ୍ଟ ପ୍ରୋଫାଇଲ ଟେଷ୍ଟ ଅଛି ଡକ୍ଟର ସାର୍ଙ୍କର, ସେଇଥିରେ ଆପଣ ଜାଣିଯିବେ ଯେ ଆପଣଙ୍କ ବଡିର ଇନ୍ସୁଲିନ ରେଜିଷ୍ଟାନ୍ସ କେତେ ଅଛି। ଠିକ ଅଛି।
ଓକେ।
ସାର୍, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ଯୋଉ ଏନଭାରମେଣ୍ଟ ଆସିଛନ୍ତି, ଏଇଟା କେମିତି ଲାଗିଲା ଆପଣଙ୍କୁ?
ଏଇଟା ତ ଜଙ୍ଗଲି କ୍ୟାମ୍ପ ପୁରୀରେ ଆମେ ଏନଭାୟରମେଣ୍ଟ ରହୁଛୁ, ବହୁତ ବଢିଆ ଏନଭାୟରମେଣ୍ଟ, ସବୁ ଜିନିଷର ଫେସିଲିଟିସ୍ ଅଛି, ନ୍ୟାଚୁରାଲ ଜିନିଷ ପାଇବ ଏଇଠି, ଖେଳିବା ପାଇଁ, ବୁଲିବା ପାଇଁ ସବୁ କିଛି ଫେସିଲିଟିସ୍ ଅଛି।
ଯୋଉଠି ଆମେ ଅଛେ ଆଜିର ଆପଣଙ୍କୁ ଏଠି ଟ୍ରିଟମେଣ୍ଟ ହେଇକି ମେଡିକାଲ ଭଳିଆ ଲାଗିଲା ନା ଏଣ୍ଟରଟେନମେଣ୍ଟ?
ଟୋଟାଲି ମେଡିକାଲ, ମୁଁ ବୁଲି ଆଇଲା ଭଳିଆ ଲାଗିଲା ଏଠି। ଆଉ that two ମୋ ଛୁଆକୁ ବି ଧରିକି ଆସିଛି, ସେ ବି ମଜା ଲାଗୁଛି କହୁଛି ତ। ବଢିଆ ଜିନିଷଟା ଅଛି ଏଇଟା।
ଠିକ ଅଛି ସାର୍, କିଛି ଫାଇନାଲ ମେସେଜ ଦର୍ଶକମାନଙ୍କୁ?
ଫାଇନାଲ ମେସେଜ ମୁଁ ଦେବି, ଏଇଠି ବହୁତ ଜଣଙ୍କର ଆକ୍ଚୁଆଲି ସୁଗର, ଘରେ ଘରେ ପ୍ରାୟ ସୁଗର ଆଉ ବିପିର ପେସେଣ୍ଟ ପ୍ରାୟ ଘରେ ଘରେ କହିଲେ ଚଳେ। କିନ୍ତୁ ମୁଁ ଏଇଟା ବହୁତ ଦିନ ହେଲା, 2 ମାସ ହେଲା ଫଲୋ କରୁଛି। ମୋ ସାଙ୍ଗମାନେ ଆସିକି ଭଲ ହେଇଛନ୍ତି। ଆଠୁ ମିରାକଲ ମୁଁ ଆଉ ଦେଖିନି ୱିଥାଉଟ୍ ମେଡିସିନରେ। କିନ୍ତୁ ମୁଁ ଭାବୁଛି ୱାର୍ଲଡରେ ନାହିଁ ଏ ଜିନିଷଟା।
ନାଇଁ, ଅଛନ୍ତି ବହୁତ ଜଣ, କିନ୍ତୁ I think, ଓଡ଼ିଶାରେ we are the only one.
ହଁ, ୱିଥାଉଟ୍ medicine ଏତେ ଜଲ୍ଦି ଠିକ ହେବାଟା ଆଉ ଗୋଟେ ଜିନିଷ ସାର୍, ଆପଣ ପାଖରେ ବସୁଛନ୍ତି, ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେବି ଏଥିଲାଗି ଯେ ଆପଣଙ୍କ ଯୋଉ ଡାଏଟ୍ ପ୍ଲାନ୍ କହୁଛନ୍ତି, ବହୁତ ବଢିଆ ସୁନ୍ଦର ପ୍ଲାନ୍। ଆଉ that two ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, that two.
ଏବେ ଆପଣ ମାଛ, ମାଂସ, ଅଣ୍ଡା ସବୁ ଖାଇକି ଏଠିକି ଆସିବେ, ତାଠୁ ବଡ଼ ଜିନିଷ କିଛି ନାହିଁ। ଆପଣ ୱିଦାଉଟ୍ ମେଡିସିନ ଠିକ୍ ଅଛି କରିଦେବେ, କିନ୍ତୁ ଖାଇବାଟା ଯଦି ଏତେ ରେଷ୍ଟ୍ରିକ୍ସନ ହେଇଯିବ, ଆପଣ କିଛି କରିପାରିବେନି। ଏଇଟା ଭଲ ଜିନିଷ ଲାଗୁଛି, ସବୁ ଜିନିଷ ଆପଣ ଖାଇକି ରିଭର୍ସ କିନ୍ତୁ କେତେଟା ଜିନିଷକୁ ଆପଣ ଆଭଏଡ କରିବାକୁ ପଡ଼ିବ।
ଭଲ ମନ୍ଦ ଖାଇକିରି ବି ଏନ୍ଜୟ କରିବେ। Right, thank you sir. Sir ଯେମିତି କହିଲେ, ମାଧବ ସାର୍ଙ୍କର ତ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ହୁଏ, ଭୁବନେଶ୍ୱରରେ ହୁଏ, ଛତ୍ରପୁର ବି ହଉଥିଲା, କିନ୍ତୁ ଆଜି ଆମେ ଅଛି ଏଠି ପୁରୀ ଜଙ୍ଗଲ କ୍ୟାମ୍ପରେ। ଏ ଜାଗାର ଗୋଟିଏ ବଡ଼ ମେରିଟ୍ ହେଲା, ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣ ଛୁଆଙ୍କୁ, ସ୍ପାଉସକୁ ନେଇକି ଆସୁଛନ୍ତି, ସେମାନେ ବି କିଛି ବୋର୍ ଫିଲ୍ କରିବେନି। ୱାଟର ପାର୍କ ଅଛି, ବିଭିନ୍ନ ଏଣ୍ଟରଟେନମେଣ୍ଟ ପ୍ଲେସ୍ ମାନେ ଏଠି ଅଛି। ସେମାନେ ଆଦୌ ତାଙ୍କୁ ଲାଗିବ ଯେ ଆମେ
ଆଉ ଗୋଟେ ସାର୍, ଗୋଟେ ବଡ଼ ଜିନିଷ, ଫ୍ୟାମିଲି ନେଇକି ଆସିଲେ ସେମାନେ ବି ଜିନିଷଟା ଜାଣିପାରିବେ ଆକ୍ଚୁଆଲି କଣ, କାହିଁକିନା ସେମାନେ ଆମକୁ ଖାଇବାକୁ ଦେବେ, ତ ସେମାନେ ବହୁତ ବଡ଼ ଜିନିଷଟା ଏଠୁ ଶିଖିପାରିବେ ବହୁତ ଜିନିଷ।
ଠିକ୍ ଅଛି ସାର୍, ଧନ୍ୟବାଦ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତଳେ ବି ଆମ ନମ୍ବର ସ୍କ୍ରଲ୍ ହେଉଛି। ଆମର ଅନଲାଇନ୍ ପ୍ରୋଗ୍ରାମ ବି ବହୁତ ଅଛି। 3 ଡେଜ୍ର ବେସିକ୍ ପ୍ରୋଗ୍ରାମ ଅଛି, 1 ଇୟର କମ୍ପ୍ଲିଟ୍ ରିଭର୍ସାଲ ପ୍ରୋଗ୍ରାମ ଅଛି। ଆଟଲିଷ୍ଟ ଆମକୁ ଥରେ ରିଙ୍ଗ କରି ଯୋଗାଯୋଗ କରନ୍ତୁ। We are ready to help you. Jay Jagannath.
ନମସ୍କାର।